ସଂକ୍ରାନ୍ତି ପୁରୁଷଙ୍କ ଶ୍ରାଦ୍ଧ ଦିବସ ପାଳିଲା ଓଡ଼ିଆ ଭାଷା ବିକାଶ ମଞ୍ଚ। ରାଉରକେଲା, ଇସ୍ପାତ ନଗରୀ ରାଉରକେଲାର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ସଂକ୍ରାନ୍ତି ପୁରୁଷ ଫକୀରମୋହନ ସେନାପତିଙ୍କ ଶ୍ରାଦ୍ଧ ଦିବସ ସାମାଜିକ ଦୂରତା ରକ୍ଷା କରି ପାଳନ କରିଛି। ମଞ୍ଚର କର୍ମକର୍ତ୍ତାମାନେ ସେକ୍ଟର 7 କମ୍ୟୁନିଟି ସେଣ୍ଟର ନିକଟସ୍ଥ ବ୍ୟାସକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଗୁଣକୀର୍ତ୍ତନ କରିଥିଲେ। ମଞ୍ଚର ଆବାହକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ସମେତ ଚନ୍ଦ୍ରଶେଖର ପାଇକରାୟ, ରମେଶ ମାଝୀ, ଇନ୍ଦ୍ରମଣି ମହାପାତ୍ର, ଗୁରୁ ଚାରୁଚନ୍ଦନ ମହାନ୍ତି, ପ୍ରଫୁଲ୍ଲ କୁମାର ଜେନା, କୁଞ୍ଜବିହାରୀ ରାଉତ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ଶ୍ରୀ ମହାପାତ୍ର ସୂଚନା ଦେଇ କହିଥିଲେ ଯେ ଭାଷାର ଅଗ୍ରଣୀ ସେନାପତି ଫକୀରମୋହନ କେବଳ ଭାଷାପ୍ରେମୀ ନଥିଲେ, ସେ ଥିଲେ ଜାତିପ୍ରେମୀ ଆଉ ଦେଶପ୍ରେମୀ। ଲୋକମୁଖ ନିଃସୃତ କଥାକୁ ଆଧାର କରି ଲେଖନୀ ଚାଳନା କରିବାରେ ସେ ଯେପରି ସିଦ୍ଧହସ୍ତ, ସେପରି ସକ୍ଷମ। ତାଙ୍କ ମୂଳମନ୍ତ୍ର ଥିଲା ସାହିତ୍ୟ ମାଧ୍ୟମରେ ଜାତୀୟତାବାଦର ଜାଗରଣ କରିବା ସହିତ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା। ଶ୍ରୀ ପାଇକରାୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜୀବନଧର୍ମୀ ସାହିତ୍ୟ ସୃଷ୍ଟିର ଆଦ୍ୟ ସ୍ରଷ୍ଟା, ଗଦ୍ୟ ସାହିତ୍ୟ ସୃଷ୍ଟିର ଅଦ୍ୱିତୀୟ ସାହିତ୍ୟିକ, ଗଳ୍ପ ରଚନା ପରମ୍ପରାର ଅପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟିକର୍ତ୍ତା ଭାବେ ଫକୀରମୋହନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ତାଙ୍କ ରଚିତ ଗଳ୍ପ, ଉପନ୍ୟାସ ଆଦି ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛି। ଶେଷରେ ଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।